అంతా మళ్ళాటు వెళ్ళి మళ్ళాటు నా కొడుకు చెప్తే మాటలు నాకు.
ଏଇଟା କ'ଣ ମାଛ ନାଁ କ'ଣ?
କୋକିଲି, କୋକିଲି।
କୋକିଲି ମାଛ।
చిట్టు, అరే చిట్టు, ఆ చేపలు ఈ చేపలు మూడు పెట్టెలు అయితే అదో పెట్టినాడు.
ଏଇ ବାବୁରେ, ଏଇ ବାବୁ, ଏଇ ପୁଅ, ହ୍ୟାଲୋ, ହ୍ୟାଲୋ, ଟିକେ ସାଇଡ୍ ଦେଲ, ଟିକେ ଟିକେ ସାଇଡ୍।
అబ్బా, నీళ్ళు ఒకటి, చాయ్ తావు.
చా, చా, చా.
సప్పలు మప్పలు తా.
బేగా, బేగా.
చాయ్ తెచ్చా, ఒక 20-30 రూపాయలు చాయ్ తెచ్చా, ఆ తర్వాత సప్పలు ముప్పలు తా, నీళ్ళు ఒకటి.
పట్టుకో. ఏ, దో, దో, సెట్ దో. దో.
మామా.
అలా. ఇది పంపి, బాపా.
రే, నువ్వు ఎక్కడికి వెళ్ళిపోతావు?
లైఫ్ కోపం.
ఏ, ମାଛ ଉଠା, ମାଛ ଉଠା, ଦେ ପଛ ଯାଇ।
ସବୁ ପଡୁଛି।
ବାବା ଏ ଅଲା ଅନୁకున్నా తేలుతామనే అనుకుని నాగాను
ଛିଡ଼ି ଯାଉଛି ଜାଲ, ଛିଡ଼ି ଯାଉଛି।
కూడా
ଗୋଟେ ଗୋଟେ ଜାଗାରେ।
ମାଛ ଉଠା, ମାଛ ଉଠା। ଦେଖ।
ଏଇଠି ଯୋଉ ମାଛ ଯେତିକି ଯୋଉ ଆଣିଛ, କେବେଠୁ ଯାଇଥିଲ ମାଛ ଧରିବାକୁ?
ଆଜ୍ଞା। ଅଧଘଣ୍ଟା ଆଗରୁ ଯାଇଥିଲୁ। ଅଧଘଣ୍ଟା ଆଗରୁ ଯାଇଥିଲୁ।
ଏଇଟା ଜାଲ ଆଗରୁ ବିଛେଇଥିଲ ନା ଜାଲ ପକେଇ ପକେଇ ଯାଇକି ପୁଣି ଧରିକି ଆସିଲ?
ଜାଲ ପକେଇ ପକେଇ ଗଲେ ମାଛ ଲାଗିବ ଆଜ୍ଞା।
କେତେ ବାଟକୁ ଯାଇଥିଲ?
ଏମିତି କିଲୋ 2 କିଲୋମିଟର, କିଲୋ 2 କିଲୋମିଟର ଭିତରକୁ ଯାଇଥିଲୁ।
ହଁ।
ଏ ଟୁଙ୍ଗୁରୁ, ଇଆଡ଼ା ଇଆଡ଼ା।
କେତେ ଖଣ୍ଡେ ମାଛ ଧରିଛ?
ମାଛ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପାଖାପାଖି ହବ।
କେତେ ଜଣ ଯାଇଥିଲ?
ଜଣେ ଜଣେ।
ସମୁଦ୍ର ଜଣେ ଏତିକି ଗଲା?
ମୁଁ ଜଣେ ଯାଇଥିଲି ଆଜ୍ଞା।
ଜଣେ ଜଣେ ଯାଇ
ସମସ୍ତେ 2 ଜଣ 3 ଜଣ ଯାକ ଯାଆନ୍ତି, ମୁଁ ଜଣେ ଯାଇଥିଲି।
ହଁ। ଏଇଠି କିଲୋ ମାଛ କେତେ?
ଗୋଟେ ଟେ ମାଛ ଆଜ୍ଞା ଏମିତି 1800 2000 ଗୋଟେ ଟେ ମାଛ, 50-60 କିଲୋ ଟେ ମାଛ।
ଏତେ ଭିତରକୁ, କେତେ ଭିତରକୁ ଯାଇଥିଲ?
2 କିଲୋ 3 କିଲୋମିଟର ଭିତରକୁ।
ତମକୁ ଡର ଲାଗେନି?
ଡରିଲେ ମଣିଷ ଜୀବନରେ ଭୟ କରିଲେ କିଛି ନାହିଁ। ଆଜି ରହିବା କାଲି ରହିବାନି, ଏଇଟା ହଉଛି ମେନ୍ କଥା।
କେତେ ଛୋଟଟି ବେଳୁ ତମେ ପରିଚୟ ଏ ଯୋଉ ମାଛ ଧରିବା ପାଇଁ ଯାଉଛ? କେତେ ବେଳୁ, କେତେ ଛୋଟଟି ବେଳୁ, କେତେ ଛୋଟଟି ବେଳୁ?
ମୋ ବୟସ 7 ବର୍ଷରୁ ମୁଁ ଯାଇଥିଲି। ବାପାଙ୍କ ପାଖରେ ଶିଖିଲି। ବାପା ମଚେ ଯିବି, ପୁଅ ବି ମଚେ ଯିବି ଆଜ୍ଞା।
ପାଠ ସାଠ ପଢ଼ିନ କିଛି? ପଢ଼ିଲ?
ଦଶମ ପାସ୍ ହେଇକି ରହିଗଲି।
ଆଚ୍ଛା, ମାଛ ଯୋଉ ଧରୁଛ, ଏଇଟା ତମର କେତେ କ'ଣ ପର ଡେ ନା କ'ଣ କେମିତି କ'ଣ ଏଇଟା ରୋଜଗାର କ'ଣ ତମର?
ଏଇଟା ଆମ ରୋଜଗାର ଆଜ୍ଞା, ପେଟ ପାଟଣା ପାଇଁ ତ।
ନା, ପର ଦିନକୁ କେତେ ରୋଜଗାର କ'ଣ ହୁଏ?
କେବେ ଆମେ ମାଛ ଧରିବାକୁ ଯିବୁ, କେବେ ମାଛ ପଡ଼େ, କେବେ ମାଛ ନ ପଡ଼େ, ଏମିତି।
ମାଛ ଯୋଉଦିନ ନ ପଡ଼େ କ'ଣ କର?
ଖାଲିରେ ଫେରିକି ଆସୁ। ଭଗବାନ କେବେ ଦେଲା ତେବେ।
ସପ୍ତାହକୁ କ'ଣ କେମିତି କ'ଣ କେତେ କେତେ କିଲୋ ମାଛ, କେତେ କୁଇଣ୍ଟାଲ ମାଛ ସପ୍ତାହରେ ଥରେ ମିଳେ?
ମାନେ ସପ୍ତାହ ନା, ଏଇଟା କୋକଲି ମାଛ ନା, ଥରେ ଏକାଥରେ ପଡ଼ିଲା ମାନେ 2 କୁଇଣ୍ଟାଲ, 4 କୁଇଣ୍ଟାଲ, 5 କୁଇଣ୍ଟାଲ ଏମିତି ପଡ଼େ।
କ'ଣ କ'ଣ ମାଛ ସବୁ ପଡ଼େ?
କୋକଲି ମାଛ, ଯୋଉ ଜାଲ ଗଲେ ସେଇ ମାଛ ହେଲେ ତ ଏବେ କୋକଲି ମାଛ ଯାହା ଲାଗୁଛି ନା, ତେବେ କୋକଲି ଜାଲ ନେଇକି ଯାଉଛି।
ଏଇ କୋକଲି ମାଛ କିଲୋ ବାହାରେ କେତେ ବିକ୍ରି ହୁଏ?
ସେପଟେ ବାହାରେ କେତେ ବିକ୍ରି ହୁଏ ଆମେ ଜାଣିନୁ ଆଜ୍ଞା, ଏଇଠି ଆମେ ସେ ହିସାବରେ ଦେଇଦେଉ।
ତମେ ଟ୍ରେ ହିସାବରେ ଦେଇଦିଅ?